ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ସରକାରୀ ଭାବରେ ନିଆଯାଇଛି ବିଭିନ୍ନ ପଦକ୍ଷେପ, ଆଉ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏଥିରେ ସ୍ମାର୍ଟ କ୍ଲାସରୁମ୍ ସହିତ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ୍କରଣ, ପାଚେରୀ ନିର୍ମାଣ, ପରିମଳ ପରିଚ୍ଛନ୍ନତା ଭଳି ବିଭିନ୍ନ ଦିଗ ପ୍ରତି ସୁଚାରୁ ରୂପେ କାର୍ଯ୍ୟ କରାଯାଇଛି। ହେଲେ ଆପଣ ସ୍କୁଲଟିର ଚିତ୍ର ଉପରେ ଟିକେ ନଜର ପକାନ୍ତୁ। କେଉଁଠି ସ୍କୁଲର ଛାତ ଫାଟି ଫାଳ ଫାଳ ହୋଇ ଖସୁଛି ତ କେଉଁଠି ସ୍କୁଲର ଶୌଚାଳୟ ଘରର ଛାତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏଥିସହିତ ନା ଅଛି ସ୍କୁଲ ଚାରିପଟେ ପାଚେରୀ ବ୍ୟବସ୍ଥା, ନା ଅଛି ପରିମଳ ପରିଚ୍ଛନ୍ନତା। ଆଉ ଏପଟେ ଫଳକ ଉପରେ ମଧ୍ୟ ନଜର ପକାନ୍ତୁ। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 2023-2024 ଆର୍ଥିକ ବର୍ଷରେ ଆଡିସନାଲ କ୍ଲାସରୁମ୍ ବାବଦରେ 2,50,000 ଟଙ୍କା ଅର୍ଥ ମଞ୍ଜୁର ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟ କରାଯାଇନଥାଇ ଅର୍ଥ ବାଟମାରଣା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସଂସିଧା ଗ୍ରାମ ପଞ୍ଚାୟତର ମାନପୁର ଘୋଖାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଅଭିଭାବକ ସହିତ ଗ୍ରାମବାସୀ। ଏ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ସଂଖ୍ୟାରେ ମୋଟ 39 ଜଣ ପାଠ ପଢ଼ନ୍ତି, ଆଉ ଜଣେ ଶିକ୍ଷକରେ ଚାଲେ ପାଠପଢ଼ା। ଗୋଟେ ଶ୍ରେଣୀ ଗୃହରେ ପାଠ ପଢ଼ାଇବା ଅସୁବିଧା ହେଉଥିବା କହିଛନ୍ତି ଶିକ୍ଷକ।
ପ୍ରବୀର କୁମାର ସେଠୀ, ସଂସିଧା ପଞ୍ଚାୟତ, 12 ନମ୍ବର ୱାର୍ଡ଼, ସେଠି ସାହିରେ ମୋ ଘର।
କ'ଣ ଆଜ୍ଞା ଅଭିଯୋଗ?
ଆମର ଏଇ ସ୍କୁଲଟା ଦେଖନ୍ତୁ ସାର୍, ସ୍କୁଲର ପରିସ୍ଥିତି, ସ୍କୁଲ ଭାଙ୍ଗିଗଲାଣି। ବହୁତ ଦିନ ହେଲା ସ୍କୁଲ ହେଇଥିଲା 2004 ମସିହାରୁ। ପିଲା ପାଠ ପଢୁଛନ୍ତି ଆମର ଏଠି 40-50 ପିଲା ପାଠ ପଢୁଛନ୍ତି। ଯେଉଁ କାରଣରୁ ପିଲାଙ୍କ ଉପରେ କେତେବେଳେ ଛାତ ବି ଗଳିପାରେ। ଛାତ ଗଳିଲେ ପିଲା କ୍ଷତିରେ ଭୋଗିବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ଅନୁରୋଧ କରୁଛୁ, ଅଭିଯୋଗ କରୁଛୁ, ଆମର ଏ ସ୍କୁଲ କାମ ଠିକ୍ସେ ହଉ, ଆଉ ଏ ସ୍କୁଲର ଯେଉଁ କ୍ଷତି ହେଇଛି ତାକୁ ଠିକ୍ସେ ତଦନ୍ତ ବି କରାଯାଉ, କ'ଣ ପାଇଁ ହେଲା, ଆଉ 5Tର କାମ ଏଠି ପହଞ୍ଚିଲା କି ନାହିଁ ସେଟା ବି ଆମେ ଜାଣିବାର ଅଛି। ଆସିଛି ବୋଲି ଜାଣିଛୁ, କିନ୍ତୁ କାମ ହେଇଛି କି ନାହିଁ ସେଇଟା ବି ଆମେ କନଫର୍ମ ନାହୁଁ ସାର୍। କିନ୍ତୁ ସେଥିପାଇଁ ଆମେ ତଦନ୍ତ କରାଯାଉ। ଆମର ଯିଏ ଉପର ପାହ୍ୟାର ଲୋକ ଅଛନ୍ତି, SDO ଫେସଡିଓ ଯାହା ଯିଏ ବି ଅଦରୱାଇଜ୍ ସ୍କୁଲର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି ଆମ ସ୍କୁଲର କାମ ଯଥାଶୀଘ୍ର ଆରମ୍ଭ କରନ୍ତୁ।
ଆଜ୍ଞା, ମୋ ନାଁଟା ହେଉଛି ଦୋଳଗୋବିନ୍ଦ ସେଠୀ। ସଂସିଧା ମଙ୍ଗଳେଶ୍ୱର ଆମର ଘର ସେଠି ସେଇ।
ଆପଣ ଅଭିଭାବକ ଅଛନ୍ତି?
ଆଜ୍ଞା।
କ'ଣ ଆଜ୍ଞା ଅଭିଯୋଗ କ'ଣ?
ଅଭିଯୋଗ କରିବାର କାରଣଟା କ'ଣ, ଆମ ସ୍କୁଲରେ ଆପଣ ଦେଖିପାରୁଛନ୍ତି, 2004 ମସିହାରେ ସ୍କୁଲ ହେଇଥିଲା, ଆମ ବାପା କରିଥିଲେ। ସେବେଠାରୁ ଆମ ସ୍କୁଲର କଲର୍ ହେଇନି ନା ପ୍ଲାଷ୍ଟର ହେଇନି। ସ୍କୁଲର ଅବସ୍ଥା ଆପଣ ନିଜେ କ୍ୟାମେରା ଲଗେଇ ଫଟୋ ଉଠେଇ ଦେଖୁଛନ୍ତି। ଟୋଟାଲ ଭାଙ୍ଗି ଭୁଙ୍ଗି ଗଲାଣି, ପିଲାଙ୍କ ଉପରେ ପଡ଼ିଲାଣି, ପିଲାଙ୍କ ଉପରେ ଏଞ୍ଜର୍ଡ ହେଲାଣି। ମୁଁ ବି ନିଜେ ପଇସା ଖର୍ଚ୍ଚ ମୋ ପାକେଟରୁ। ସାର୍ଙ୍କୁ କହିସାରିଲା ପରେ ସାର୍ କହୁଛନ୍ତି ଆମେ ସେ ବିଷୟରେ କହିପାରିବୁନି। ମୁଁ ସାର୍, ଯଦି ଆପଣ ନ କହିପାରିବେ, ଚେୟାରମ୍ୟାନଙ୍କ ସାଇନ୍ ନେବାର କାରଣଟା କ'ଣ? ଆପଣ ସାଇନ୍ ଦେଉଛନ୍ତି କାହିଁକି? ଆପଣ ଦେଉଛନ୍ତି, ଚେୟାରମ୍ୟାନଙ୍କ ସାଇନ୍ ନେଉଛନ୍ତି, ସରପଞ୍ଚ ବିଲ୍ କରୁଛି, ଆପଣ କିଛି ଟ୍ୟାକ୍ସ ଖାଉଛନ୍ତି କାହିଁକି? ଦ୍ୱନ୍ଦ୍ୱ କରୁଛ କାହିଁକି? ଆପଣ ଗେଟ୍ ଆସିଥିଲା, ଆମର ଗେଟ୍ ଆସିଛି, ଏଇଟା କୁହନ୍ତି ଗେଟ୍, ସେ ଗେଟ୍ର ପଇସା ଗଲା କୁଆଡ଼େ? ସେ ଗେଟ୍କୁ ବିଲ୍ କରି ଆପଣ ଖାଇ ଦେଇଛନ୍ତି। ଦୁର୍ନୀତି ଆପଣ କରୁଛନ୍ତି କାହିଁକି? ପିଲାର ଭବିଷ୍ୟତ ଅଛି।
ଆପଣ କାହାକୁ କାହାକୁ ଜଣେଇଛନ୍ତି ଏ ବାବଦରେ?
ଏ ଭାବରେ ଆମ ଗାଁରେ ପଢ଼ାପଢ଼ି ସେ ଯେତେ କର୍ମୀ ଅଛନ୍ତି ସମସ୍ତେ ଜଣେଇଛି, ଲେଡ଼ିସ୍ ମାନେ ସମସ୍ତେ ଜଣେଇଛି, ମାଷ୍ଟରକୁ ଜଣେଇଛି। ମାଷ୍ଟର ମୋ କଥା ମୋତେ ପାଗଳ ବୋଲି କହିଛି। ପାଗଳ ବୋଲି କହିସାରିଲା ପରେ ମୁଁ କହିଲି ମୁଁ ପାଗଳ ହେଇଥିଲେ ମୁଁ 10 ପଞ୍ଚାୟତ ଚାର୍ଜ ନେଇନଥାନ୍ତି। ଆଜି 10 ପଞ୍ଚାୟତ ବୁଲିକି ମୁଁ କିଛି
କ'ଣ ଆଜ୍ଞା ଦାବି କ'ଣ କରିବେ?
ମୁଁ ଦାବି ଚାହୁଁଛି ସ୍କୁଲ ଭଲ ହେବା ଦରକାର, ଆହୁରି ଯେଉଁ ଶୃଙ୍ଖଳା ଦରକାର, ତାପରେ ଯେଉଁମାନେ ଖାଇଛନ୍ତି ତାକୁ ତଦନ୍ତ ଦରକାର, ତାଙ୍କୁ ଜେଲ୍ ହେବା ଦରକାର।
ଯୋ ହେଇପାରୁନି।
ତାଙ୍କର ତ ସ୍କୁଲ କମିଟି ଅଛି। ବଡ଼ କଥା ହେଉଛି ତାଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାରେ 2.5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା ସ୍କୁଲ ରିପେୟାର ହେବା ପାଇଁ। ପଇସା ମଧ୍ୟ ଅଛି ଏବଂ ଗାଁ ବାଲାଙ୍କୁ ଦାୟିତ୍ୱ ସେମାନେ ସମସ୍ତଙ୍କୁ ଡାକି ମୁଁ ଆଲୋଚନା କରିଥିଲି, ଦଳବଳ ନିର୍ବିଶେଷରେ ସମସ୍ତେ ବସ, କେମିତି କାମ ହେବ ତେଣୁ ତାର ଦାୟିତ୍ୱ ନିଅ। ତେଣୁ ଏଠି ଯାହା କାମ ହୁଏ ଖାଲି ସେଠି ନୁହେଁ, ସମସ୍ତ ଗ୍ରାମ ପଞ୍ଚାୟତରେ ଯେକୌଣସି କାମ ହୁଏ ଆମ ଓଡ଼ିଶା ନବୀନ ଓଡ଼ିଶା ହଉ, ପଞ୍ଚାୟତ ଯାହା ହଉ, ସବୁ ଗାଁ ବାଲା କରନ୍ତି। ଆ ଦେହରେ କିଛି କୌଣସି କଥା ନଥାଏ। ତେଣୁ ପଇସା ସେଠି ସାଙ୍କସନ୍ ହେଇକି ଅଛି, କାମ ହେଇନି, ଏଇଟା ସତ୍ୟ, କାମ ହେଇନି। କାମ କରିବା ଦାୟିତ୍ୱ ହେଉଛି ସେମାନଙ୍କର, ସ୍କୁଲ କମିଟି ନହେଲେ ଗାଁ ବାଲାଙ୍କର। ଦୟାକରିକି ଯେଉଁମାନେ ଆପଣଙ୍କୁ ଏକଥା ଅଭିଯୋଗ କରୁଛନ୍ତି ତାଙ୍କୁ ତୁରନ୍ତ କୁହନ୍ତୁ, ସେ ତାଙ୍କ ଗ୍ରାମ୍ୟ କମିଟି ଏବଂ ସ୍କୁଲ କମିଟି ବସି କେମିତି କାମ ହେବ ତାର ବ୍ୟବସ୍ଥା ସେ କରନ୍ତୁ, ମୁଁ ତାଙ୍କୁ ସହଯୋଗ କରିବି।
ଅଭିଭାବକ ଅଭିଯୋଗ କରୁଛନ୍ତି କି ଅର୍ଥ ସାଙ୍କସନ୍ ହେଇଛି, ପଇସା ଉଠା ହେଇଯାଇଛି, ଏଭଳିଆ ଅଭିଯୋଗ।
ସେଇଟା ହେଉଛି ତ ନାଟକ କଥା ଏଇଟା। ଆଉ ସେଇଟା ନାଟକ କଥା। ଅର୍ଥ ସାଙ୍କସନ୍ କାମ ନହେଲେ ପଇସା କେମିତି ଉଠିବ? ତାଙ୍କ ସେଇଟା ମାନବିକତା, ମାନସିକତା, ସେଟା ତାଙ୍କ ମାନସିକତାର ଅଛି ଆଉ ସେଟା ତାଙ୍କର ଭୁଲ ଧାରଣା। ସେମିତି କିଛି ଘଟଣା ସେମିତି କିଛି ଘଟିନି।
ମୋ ନାଁ ଅନିରୁଦ୍ଧ ସେଠୀ, ସଂସିଧା ପଞ୍ଚାୟତ ଆମ ଘର, ମାନପୁର ସେଠୀ ସାହି, 12 ନମ୍ବର ୱାର୍ଡ଼।
ଆଜ୍ଞା ଅଭିଯୋଗ କ'ଣ?
ଅଭିଯୋଗ ଆମର ଅଛି, ଆମର ଗୋଟେ ସ୍କୁଲ 2000 ମସିହା ବାତ୍ୟାରେ ଭାଙ୍ଗି ଯାଇଥିଲା, ନୂଆ ହେଇଥିଲା, ସିଏ ଏପର୍ଯ୍ୟନ୍ତ କୌଣସି ମରାମତି କାମ ହେଇନି, କିନ୍ତୁ ପିଲା ପାଠ ପଢୁଛନ୍ତି।
କେତେବେଳେ ଛାତ ପିଲାଙ୍କ ଉପରେ ପଡ଼ିବ, କେତେବେଳେ ମରିବେ, କ'ଣ କରିବେ? ସେଇଥିପାଇଁ ଆମେ ଅଭିଯୋଗ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ। କିନ୍ତୁ ଆମ ସ୍କୁଲରେ ବାଉଣ୍ଡ୍ରି ନାହିଁ। ଆମ ସ୍କୁଲ ଅବହେଳିତ ହେଇକି ରହିଛି। ଗାଈ ଗୋରୁ, ଛେଳି, ମେଣ୍ଢା, ଯିଏ ଯାହା ପାରୁଛି ଜାଳ କୁଟା, ଜାଲ ଜୋତା ସବୁ ରଖୁଛନ୍ତି। ଏଠି ସ୍କୁଲ ବୋଲି କିଛି ଗୋଟେ ରହୁନାହିଁ। ତେଣୁ ଆମେ ଚାହୁଁଛୁ, ମୁଖ୍ୟମନ୍ତ୍ରୀକି ଆମେ ଅଭିଯୋଗ କରୁଛୁ, ଆମର ଏଠି ନୂଆ ସ୍କୁଲ କରାଯାଉ ଏବଂ
ଆପଣ ଯୋଉ 5T କାର୍ଯ୍ୟ ଉଠିଲା, ପଇସା ଆସିଥିଲା ଆମ?
କିଛି ଆସିନାହିଁ। କୌଣସି ରଙ୍ଗ ଫଙ୍ଗ ଦେଖନ୍ତୁ, କିଛି କାମ ହେଇନି। ବିଗତ 2004 ମସିହାରେ ଘରଟା କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ଏ ପ୍ଲାଷ୍ଟର ଲାଗିଗଲା 2010 ମସିହା ପର୍ଯ୍ୟନ୍ତ। ସେବେଠାରୁ ସ୍କୁଲରେ କିଛି କାମ ହେଇନି। ଗୋଟେ ବାଉଣ୍ଡ୍ରି ନାହିଁ। ଆପଣ ତ ଫଟୋ ଉଠାଇ ନେଇ ଦେଖିବେ, କିଛି କାମ ହେଇନି।
ଏବେ ସମୟ ବଦଳିଛି ଆଉ ବଦଳିଛନ୍ତି ସରକାର। ତେବେ ଦେଖିବାକୁ ବାକି ରହିଲା, ନୂଆ ସରକାର ଆସିବା ପରେ କ'ଣ ପଦକ୍ଷେପ ନେଉଛନ୍ତି ଆଉ ପିଲାଙ୍କ ପାଇଁ କ'ଣ ସୁବିଧା କରାଉଛନ୍ତି।